ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏ ଡଗଡଗିଆ, ଡଗଡଗିଆ!
କଣ ହେଲା?
ଏ ଆଇଲୁ, ଆଇଲୁ ଟିକେ ଇଆଡେ।
ହଁ, ଯାଉଛି ରୁହ। କଣ ହେଲା, କାଇଁ ଡାକୁଥିଲ?
କିରେ, ଏ ଡଗ ଡଗ ହେଇକି ସାଇକେଲ ଚଲେଇକି ସକାଳୁ ସକାଳୁ କୁଆଡେ ଯାଉଛୁ?
ମୁଁ ପରା ଗୋଟେ ନୂଆ କୋଚିଂ ସେଣ୍ଟରକୁ ପଢିବାକୁ ଯାଉଛି।
କଣ ପଢିବାକୁ ଯାଉଛୁ?
ହଁ।
କଣ ପଢିବାକୁ ଯାଉଛୁ?
ଢଗ ଢମାଳି।
ଭାଇ, ଏମିତିଆ ଗୋଟେ କୋଚିଂ ସେଣ୍ଟର ଖୋଲିଲାଣି ନା?
ହଁ, ଜଣେ ବିଶିଷ୍ଟ ଲୋକ ଏ ଢଗ ଢମାଳି କୋଚିଂ ସେଣ୍ଟର ଖୋଲିଛନ୍ତି।
କିଏ କିରେ ସେ ବିଶିଷ୍ଟ ଲୋକ?
ଆମ ଦାମ ବାବୁ।
କଣ ଦାମ ବାବୁ?
ହଁ।
ଭାଇ, ଏ ଦାମ ବାବୁ କେବେଠୁ ଏ ଢଗ ଢମାଳି କୋଚିଂ ସେଣ୍ଟର ଖୋଲିଲେଣି?
ଏଇ ଅଳ୍ପ ଦିନ ହେଲା ଖୋଲିଛନ୍ତି ପରା।
ବେ, ସେ ରାଜନୀତି କରୁଛନ୍ତି କେତେବେଳେ, ପୁଣି ଏ ଢଗ ଢମାଳି ପଢଉଛନ୍ତି କେତେବେଳେ?
ସେ କଥା କଣ ହେଇଛି କହିଲ ଜେଜ?
ଆଁ?
ଏ ତାଙ୍କର ମନ୍ତ୍ରୀ ପଦ ପଳେଇଗଲା ପରେ ସେ ତ ଏବେ ଖାଲିଟାରେ ଘରେ ବସିଛନ୍ତି। ସେ ଭାବିଲେ ଆଉ କାହିଁ ଖାଲିଟାରେ ଘରେ ବସିବା, ଗୋଟେ ଢଗ ଢମାଳି କୋଚିଂ ସେଣ୍ଟର ଖୋଲିଦବା। ଆଉ ସେଇଥିପାଇଁ ସେ ଗୋଟେ ଢଗ ଢମାଳି କୋଚିଂ ସେଣ୍ଟର ଖୋଲିଛନ୍ତି।
ଯାହା ହଉ, ଇଏ ଢଗ ଢମାଳି ତ ଆଉ ଲୋକଙ୍କ ମୁହଁରେ ଶୁଣିବାକୁ ମିଳୁନି। ନହେଲେ ଦାମ ବାବୁ କିଛି କିଛି ଢଗ ଢମାଳି ପ୍ରଚାର କରୁଛନ୍ତି। ଭଲ ଭଲ ଭଲ।
ଭଲ ଭଲ ବୋଲି କଣ କହୁଛ ଜେଜ?
ଆଁ?
ଦେଖୁଛ ପରା, ଦାମ ବାବୁଙ୍କ କୋଚିଂ ସେଣ୍ଟରରେ ପିଲା ନାଁ ଲେଖାଇବା ପାଇଁ ଖଚା ଖଚ ଭିଡ ହଉଛନ୍ତି।
ହଁ, ଦାମ ବାବୁ ଆମର ପୁରୁଣା କାଳିଆ ଲୋକ, ତାକୁ ବି ଭଲ ଢଗ ଢମାଳି ଜଣା, ଆଉ ସିଏ ବି ଭଲ ଢଗ ଢମାଳି ପଢଉଥିବେ, ଆଉ ସେଥିପାଇଁ ସେଇଠି ପିଲା ନାଁ ଲେଖିବା ପାଇଁ ଭିଡ ହଉଛନ୍ତି। ଆଉ ଆଚ୍ଛା ଡଗଡଗିଆ, ତୁ ଆମର କିଛି ଶିଖିଲୁଣି ନା ରେ?
ହଁ। କିଛି ଶିଖିଲିଣି ନା କଣ ପଚାରୁଛ? ପଚାର କେତେ ଶିଖିଲୁଣି।
ଆଁ? ତାମାନେ ତୁ ଏତେ ଶିଖିଲୁଣି ନା?
ଆଉ।
ଆଚ୍ଛା ଦେଖିବା, କଣ ଶିଖୁ ଟିକେ କହିଲୁ।
ସେମିତି କେମିତି କହିଦେବି ମ? ତମେ ସିଚୁଏସନ ଦଉନ, ମୁଁ ଦେଖିବ କହୁଛି କି ନାଇଁ।
ସିଚୁଏସନ କଣ ବେ ଡଗଡଗିଆ?
ସିଚୁଏସନ ମାନେ କୋଉ ପ୍ରସଙ୍ଗ ଉପରେ ଢଗ କହିବି କହୁନ।
ଓ, କୋଉ ପ୍ରସଙ୍ଗ ଉପରେ କହିବୁ? ର, ମୁଁ ତତେ ପ୍ରସଙ୍ଗ ଦଉଛି। ପ୍ରସଙ୍ଗ, ହଁ, ପ୍ରଥମେ କହ, ଦାମ ବାବୁ ବହୁତ ଲୋକଙ୍କୁ ରାଜନୀତିକି ଆଣିଛନ୍ତି, ସେଇମାନେ ଆଜି ଦାମ ବାବୁଙ୍କ ମୁହଁରେ ଜବାବ ଦଉଛନ୍ତି। ଏଇଟା ଦାମ ବାବୁ କେମିତି ଢଗରେ କହିବେ କହ।
ଓ, ଏଇଟା ତ।
ହଁ।
ଏଇଟା ତ ଭେରି ସିମ୍ପଲ। ଦାମ ବାବୁ କହିବେ, କସି ପଇଡ କସି ପଇଡ, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
କଣ କହିଲୁ ଏ ଡଗଡଗିଆ ତୁ?
ଆଉ ଦାମ ସାରଙ୍କ ପାଖରୁ ଶିଖିଛି ଟି।
ଆଚ୍ଛା କହ, ନବୀନ ବାବୁ କହିଛନ୍ତି ଆଗାମୀ ଦିନରେ ବିଜେଡି ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିବ। ଏଇଟା ଦାମବାବୁ କେମିତି ଢଗରେ କହିବେ?
ଆଙ୍ଗୁଳି ସନ୍ଧିର ମଳି, ଭିତରେ ଭିତରେ ସଲା ସୁତୁରାଲ, ଉପରେ ଉପରେ କଳି।
ବା ବା, କଣ ଶୁଣେଇଲୁ ଏ ଡଗଡଗିଆ ତୁ! ଅନେକ ଦିନ ହେଲା ଏ କାନ ଏସବୁ ଢଗ ଶୁଣି ପାରୁନଥିଲା। ବଢିଆ।
ଆ ଜେଜ, ତମେ ଏତିକି ଢଗ ଶୁଣିକି ଏମିତି କଣ ହଉଛ?
ଆଁ?
ଦାମ ବାବୁ ପରା ଆମର ଢଗ ଢମାଳିର ଗୋଟେ ଗନ୍ତା ଘର। ତମେ ଯୋଉ କଥା ଦାମ ବାବୁ କହିବ, ଦାମ ବାବୁ ତା ଉତ୍ତରଟା ଗୋଟେ ଢଗ ଢମାଳିରେ ଶୁଣେଇଦେବେ।
ଆଚ୍ଛା କହିଲୁ, ଦାମବାବୁ କହୁଛନ୍ତି ଯେ ବିଜେଡି ଦଳ ଭିତରେ ଷଡ଼ଯନ୍ତ୍ରକାରୀ ଅଛନ୍ତି, ସେମାନେ ଆଗକୁ ଦଳ ପାଇଁ ବିପଦ ସୃଷ୍ଟି କରିବେ। ଏଇଟାକୁ କେମିତି ଢଗରେ କୁହାଯିବ?
ଗୁଣମଣି ଗୁଣ ସାଗର, ଗୁଣ ରଖିଥିଲ ଅଖା ଭିତର, ସମୟ ଆସିବ ଅଖା ଧୋଉଥିବ, ଗୁଣ ଗାଉଥିବ।
ଆଚ୍ଛା, ଏବେ ସବୁ ଦଳରେ କିଛି କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ନେଇ ଯଦି ଗୋଟେ ମୋର୍ଚ୍ଚା ଗଢା ହୁଅନ୍ତା କେମିତି ହୁଅନ୍ତା? ଏଇ କଥାଟାକୁ ଦାମବାବୁ କେମିତି କହିବେ?
ହଉ, କହୁଛି ଶୁଣ। କୋଣାର୍କ କାମ କେଡେ ସୁନ୍ଦର ଲୋ, ଲେଖନି ମୁନରେ କମ, ସେଠି ଯଦି ଖାଲି ଦିହ ଥାନ୍ତା ଲୋ, ପଶି ପାରନ୍ତାନି ଯମ।
ଡଗଡଗିଆ ଆମର କଣ ନ ଶିଖିଛି କିରେ?
ଆଉ ଦାମ ସାରେ ଶିଖେଇଛନ୍ତି ଟି।
ଆଚ୍ଛା ଡଗଡଗିଆ, ତତେ ତ ଦାମ ସାର୍ ଏତିକି ଶିଖେଇଛନ୍ତି, ଯଦି ଦାମ ସାର୍ କେତେବେଳେ ପଚାରିଲେ, ଡଗଡଗିଆ, ଗୋଟେ ନେତା ଉପରେ ଢଗ କହିଲୁ, ତୁ କଣ କହିବୁ?
କଣ କହିବି ତମେ କହୁନ।
ତୁ କହିବୁ, କାଉ କୋଇଲିଙ୍କ ଅଲଗା ଶରୀର, ରଙ୍ଗ ଏକ ପ୍ରକାରର, ରାବିଲା ବେଳକୁ ଏକା ଭଳି ରୁହେ, ଶୁଭେ ଭିନ୍ନ ଭିନ୍ନ ସ୍ୱର। ତେଣୁ ଥିବେ ଟିକେ ହୁସିଆର, ମଝିରେ ମଝିରେ ଢଗ ଛାଡୁଥିବେ ଯେମିତିକା ଧନୁ ତୀର।
ଆଉ ସେ ଯଦି କହିବେ ଦେଖ ଖବର?
ତୁ କହିଦବୁ ରଖ ନଜର।